ଦର୍ଶକ ବନ୍ଧୁ, ଯଦି କାଲି ଡିସିପି ଏମିତି ଭାବରେ ପାଣି ଦେଇନଥାନ୍ତେ, ତେବେ ସେ ଯୁବକର କ'ଣ ହୋଇଥାନ୍ତା ତାହା ଆପଣ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ ବରିଷ୍ଠ ପୋଲିସ ଅଧିକାରୀ, କଟକ ଡିସିପି ନିଜେ ପାଣି ବୋତଲ ନେଇଗଲେ ଏବଂ ପାଣି ବୋତଲରେ ଟ୍ୟାଙ୍କରରୁ ପାଣି ଫୁଲ କରି ପୁଣି ପାଣି ବୋତଲ ଆଣି ପାଣି ପିଆଇ ଦେଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ, ଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଯିଏ ଦେଖୁଛି ସିଏ କହୁଛି ସାବାସ ଡିସିପି। ଦର୍ଶକ ବନ୍ଧୁ, ଯେତେବେଳେ ଖଣ୍ଡିଏ ଟିକେଟ ପାଇଁ ଧସ୍ତାଧସ୍ତି ହୋଇଛି, ବାରବାଟୀ ଆଗରେ 10,000 11,000 ଟିକେଟ ପାଇଁ 50,000 ଲୋକଙ୍କ ଭିଡ଼ ଜମିଛି, ସେତେବେଳେ ପୋଲିସ ଲାଠିଚାର୍ଜ କରିଛି, ପୋଲିସ ପାଣି ମାଡ଼ କରିଛି। ଦର୍ଶକ ବନ୍ଧୁ, ଅନେକ ଲୋକ ଅସୁସ୍ଥ ହୋଇଛନ୍ତି। ଆଉ ଏହାରି ଭିତରେ ଧାଡ଼ିରେ ଛିଡ଼ା ହୋଇଥିବା ଲୋକେ ପାଣି ପାଣି ବୋଲି ଚିତ୍କାର କରିଥିଲେ। ଆଉ ଠିକ୍ ସେହି ସମୟରେ ଡିସିପି ଜଗନମୋହନ ମୀନା ପାଣି ପେଇ ଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଶୋଷିଲା ହୋଇପଡ଼ିଥିଲେ। ଆଉ କିଛି ଯୁବକ ସେଠାରେ ଉପସ୍ଥିତ ଥିବା ଡିସିପିଙ୍କୁ ପାଣି ମାଗିଥିଲେ। ଆଉ ଡିସିପି ଭୁଲି ଯାଇଥିଲେ ସେ ଏତେ ବଡ଼ ପଦପଦବୀରେ ଅଛନ୍ତି। ଆଉ ସିଧା ପାଣି ପାଇଁ ଧାଇଁ ଯାଇଥିଲେ ଯୁବକଙ୍କ ପାଖରୁ, ଆଉ ତାଙ୍କ ପାଖରୁ ପାଣି ବୋଟଲ ନେଇ ଟ୍ୟାଙ୍କର ପାଖକୁ ଯାଇଥିଲେ। ଆଉ ଟ୍ୟାଙ୍କରୁ ପାଣି ଭରି ଆଣି ସେମାନଙ୍କ ପାଟିରେ ପିଆଇ ଦେଇଥିଲେ। ଏମିତି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏମିତି ଲୋକଙ୍କୁ ପାଣି ବୋତଲରେ ପିଆଇ ଦେଇଥିବାରୁ ଲୋକମାନେ ପ୍ରଶଂସାରେ ପୋତି ପକାଉଛନ୍ତି କଟକ ଡିସିପିଙ୍କୁ। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ଗହଳି ହୋଇଥିଲା, ସେତେବେଳେ ଡିସିପିଙ୍କର ଏହି ଦୃଶ୍ୟ, ଡିସିପିଙ୍କର ଏହି ମାନବିକତା ଏବେ ସବୁଠି ଭୂୟସୀ ପ୍ରଶଂସା କରୁଛନ୍ତି ସମସ୍ତେ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.